ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ମୋର ଆଜି କ'ଣ ବନାଉଛି ମୋ ସକାଳର ନାସ୍ତା। ଆଉ ତ ଦେଖନ୍ତୁ, ମୋର ସବଜି ପରଟା ବନେଇଛି ମୁଁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୋର ପରଟା, ସବଜି ପରଟା କେତେ ସୁନ୍ଦର ହେଇଛି। ଆଉ ମାନେ ଭିତରେ ବି କେତେ ସୁନ୍ଦର ମାନେ ଲାଗିକି ଅଛି ସବଜି ଗୁଡ଼ା, ଆଉ ବାହାରକୁ ବାହାରିନି। ଆଉ ସଫ୍ଟ ସଫ୍ଟ ବି ହେଇଛି, କେତେ ସୁନ୍ଦର ଦେଖନ୍ତୁ। ମୁଁ ଏଇଟା ଟମାଟୋ ଚଟଣି ସାଙ୍ଗେ ଆରାମସେ ଖାଇପାରିବେ। ଆଉ ତ ସାଇଡ଼୍ରେ ମୁଁ ଭଜା ବି ରଖିଛି, ଦେଖନ୍ତୁ। ଆଉ ପରଟା ତ ମୋର ପୁରା ସ୍ମୁଥ୍ ହେଇଛି, ଦେଖନ୍ତୁ। ଟିକେ ଭାଙ୍ଗି ଯାଇଛି ମୁଁ ଓହ୍ଲେଇଲା ବେଳେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋର ସବୁ କାଟିକି ନେଇଛି କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ଆଉ ଏଠି ଗାଜର ମୁଁ ନେଇଯାଇଛି କାଟିକି। ଆଉ ଛୋଟ ଛୋଟ କରିକି ପିଆଜ ବି ମୁଁ କାଟିକି ନେଇଯାଇଛି, ଦେଖନ୍ତୁ ଏଇ ସାଇଜରେ। ଆଉ ଏବେ ମୁଁ ଯାଉଛି, କଡ଼େଇରେ ତେଲ ଗରମ ହେଇଗଲାଣି ମୋର, ଦେଖନ୍ତୁ। ଆଉ ଟିକେ ଜିରା ପକାଇଦେବି, ତାପରେ ପିଆଜ ଦେଇଦେବି। ଆଉ ଏଇଠି ମୋର ଗାଜର ସେ ସବୁ କ୍ୟାପ୍ସିକମ୍ ସବୁ ଏକାବେଳେ ମୁଁ ପକାଇ ଦେଉଛି। ତାପରେ ବନ୍ଧାକୋବିଟାକୁ ପକାଇ ନେବି। ତାପରେ ଟିକେ ଏଇଟା ଅଳ୍ପ ସମୟ ପାଇଁ ଭାଜିଦେବା। ଆଉ ଟିକେ ହାଲକା ସିଝିଥିବ, ବେଶୀ ସିଝେଇବିନି ମୁଁ। ତ ଏଇଟା ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ, ମାନେ ଟିଫିନରେ ବି ଆପଣମାନେ ମାନେ ବହୁତ ମାନେ ସକାଳେ ବି ନାସ୍ତା ଦେଇପାରିବେ। ଆଉ ମୋର ଏଇଟା ମୋ ଝିଅ ପାଇଁ ମୁଁ ବନଉଛି, ଯେହେତୁ ମୁଁ ଲଙ୍କା ୟୁଜ୍ କରୁନି। ବଡ଼ମାନେ ବି ଖାଇପାରିବେ, ଛୋଟମାନେ ବି ଖାଇପାରିବେ ଆରାମସେ। ତ ଦେଖନ୍ତୁ, ମୋର ହାଲକା ଭାଜି ହେଇଗଲାଣି। ଟିକେ ଲୁଣ ଦେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ଏଇଟା ଟିକେ ଲଙ୍କା ରାଗ ନାହିଁ, ମାନେ ଖାଲି କଲର୍ ହେବା ପାଇଁ ଟିକେ ଦେଉଛି। ଆଉ କିଛି ମୁଁ ଏଠି ଦେଉନି। ତ ଚାଲନ୍ତୁ, ଏପଟେ ମୋର ଅଟା ଚକଟା ମାନେ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅଟା ଆଉ ମାନେ 2 ଚାମଚ ମୁଁ ବେସନ ଆଡ଼୍ କରୁଛି। ତ ବେସନ ମୁଁ ଟିକେ ଦେଉଛି ଯେଥିପାଇଁ କି ମାନେ କଲର୍ ଟିକେ ଚେଞ୍ଜ ହେବ ପରଟାର। ଆଉ ଟିକେ ସୋଢ଼ା ଆଉ ଟିକେ ଲୁଣ ଦେଇଦେଉଛି। ତାପରେ ସୋରିଷ ତେଲ ସବୁ ନେଇକି ଏବେ ଭଲ ଭାବରେ ଗୋଳେଇ ନେବି। ଆଉ ଏବେ ଅଳ୍ପ ପାଣି ଦେଇକି ମାନେ ଅଟାଟାକୁ ମୁଁ ଚକଟି ନେବି। ମୋର ଚକଟା ଦେଖନ୍ତୁ ରେଡ଼ି ହେଇଗଲା ଗୋଟେ do. ଆଉ ଏବେ ଆଉ ଟିକେ ଭଲସେ ମୁଁ ବେଲଣା ପିଢ଼ାରେ ଆଉ ଟିକେ ଚକଟି ଦେଉଛି। ଆକ୍ଚୁଆଲି ଅଟାଟାକୁ ଯେତିକି ମାନେ ଚକଟିବେ, ମାନେ ରୁଟିଟା ସେମିତି ମାନେ ଫୁଲିବ ଆଉ ଟେଷ୍ଟି ବି ଲାଗିବ। ତ ମୁଁ ଟିକେ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେଉଛି। ଆଉ ଏବେ ଦେଖନ୍ତୁ, ମୋର ଗୋଲ ଗୋଲ କରିନେବି ସବୁ। ଟିକେ ମିଡ଼ିୟମ୍ ସାଇଜ୍ର ମୁଁ କରୁଛି, ବେଶୀ ବଡ଼ କରୁନି, ବେଶୀ ଛୋଟ ବି କରୁନି। ଯେହେତୁ ସବଜିଟା ଭିତରେ ପଡ଼ିବ, ତ ବେଶୀ ବି ଛୋଟ କଲେ ମାନେ ବାହାରିଯାଏ ସେ ସବଜିଟା। ତ ଟିକେ ବଡ଼ ସାଇଜ୍ କରିଥିଲେ ମାନେ ସବଜିଟା ଭିତରେ ଠିକ୍ଠାକ୍ ରହିବ। ତାପରେ ମୁଁ ଟିକେ ହାଲକା ଅଟା ଗୁଣ୍ଡ ଦେଇକି ଏବେ ମୁଁ ଏଟାକୁ ବେଲି ନେବି। ଦେଖନ୍ତୁ, ଅଟାଟା ମାନେ ଯେତିକି ସୁନ୍ଦର ଚକଟା ହେଇଥିବ, ମାନେ ହେଇ ଟାଇପ୍ର ମାନେ ରୁଟିଟା ବି ବହୁତ ଜଲ୍ଦି ବି ହେଇଯାଏ। ଆଉ ମାନେ ବେଲିବାଟା ଦେଖନ୍ତୁ, ମୁଁ କେତେ ସୁନ୍ଦର ହେଇଯାଉଛି ସାଙ୍ଗେ ସାଙ୍ଗେ। ତାପରେ ଦେଖନ୍ତୁ, ମୁଁ ସବଜିଟା ମୋର ଟିକେ ଥଣ୍ଡା ହେଇଗଲାଣି, ମୁଁ କାଢ଼ିକି ରଖିଦେଇଥିଲି। ଆଉ ହାଲକା ଟିକେ ଉଷୁମ ଅଛି, ବେଶୀ ଗରମ ଥିଲେ ମାନେ ଫାଟିଯାଏ ପରଟାରୁ ବାହାରିକି।
ତ ଟିକେ ମୋର ହାଲକା ଉଷୁମ ଅଛି, ବାକି ଥଣ୍ଡା ହେଇଯାଇଛି। ଆଉ ତ ଏବେ ଦେଖନ୍ତୁ ମୁଁ ମଝିରେ କେମିତି ଦେଉଛି, ଏମିତି ଭଲ ଭାବରେ ଦେଇଦେବି। ଆକ୍ଚୁଆଲି ଟିକେ ମୋର ବେଶୀ ହେଇଗଲା, ଆଉ ତ ଚଳିବ। ଆକ୍ଚୁଆଲି ବେଶୀ ଦେଲେ କ'ଣ ନା ମାନେ ବାହାରିଯାଏ ତାର ରୁଟିଟା ଅନୁସାରେ, ମାନେ ସବଜିଟା ଦେଲେ ଠିକ୍ ଠାକ୍ ରହିବ, ନହେଲେ ତ ବାହାରିଯାଏ। ତ ଚଳିବ ମୋର, ଏଇଟା ସବୁ ସେଭ୍ କରିଦେବି ମୁଁ। ଦେଖନ୍ତୁ, ଚାରିପଟ ସାଇଜ୍ରୁ ଏମିତି ସାଇଜ୍ କରିନେବେ। ମୁଁ ଟିକେ ଛୋଟ ସାଇଜ୍ ରୁଟି ବନେଇଛି। ଆଉ ଟିକେ ତେଲ ଦେଇକି ମୁଁ ଟିକେ ମାନେ ବାହାରିବନି, ଖୋଲିଯାଏ ଯେହେତୁ, ମୁଁ ଟିକେ ତେଲ ଦେଇଦେଉଛି। ତ ଟିକେ ବେଲି ନେବା ଆଉ ଟିକେ ହାଲକା, ବେଶୀ ବେଲିବେନି, ନହେଲେ ଲାଗିଯିବ ବେଲଣ ପିଢ଼ାରେ। ଦେଖନ୍ତୁ, ଏମିତି ଚାରିପଟ ସାଇଜ୍ର ମୋର ଟିକେ ବେଶୀ ହେଇଗଲା, ତ ବାହାରି ଯାଇଛି, ସବଜି ଗୁଡ଼ା ଦେଖାଗଲାଣି। ଆଉ ତ ଚଳିବ ମୋର। ଏବେ ମୁଁ ଦେଉଛି, ମାନେ ତାୱାଟା ଗରମ ହେଇଗଲାଣି, ମୁଁ ତାୱାରେ ଏବେ ନେଇକି ପକାଇଦେବି। ତାପରେ ଦେଖନ୍ତୁ, ମୋର ଆଉ ଗୋଟେ ରୁଟି ଏମିତି ମୁଁ ବନେଇକି ଆଉ ଗୋଟେ ମାନେ ଏଠି ପୁର ଦେଇଦେଉଛି ଭିତରେ ସବଜି ଗୁଡ଼ା। ତାପରେ ଦେଖିନେବା ପରଟାଟା କେତେ ଯାକେ ଗଲାଣି। ତ ଟିକେ ହାଲକା ହାଲକା ତେଲ ଦେଇକି ମୁଁ ଟିକେ ସେକି ନେବି। ମୋତେ ଯେହେତୁ ବେଶୀ ତେଲ ଦେବା ପାଇଁ ପସନ୍ଦ ଲାଗେନି, ତ ମୁଁ ଟିକେ ହାଲକା ହାଲକା ଦେଇକି ବନଉଛି। ଆଉ ଟିକେ ପୋଡ଼ିଗଲାଣି ଏଇଟା ଟିକେ, ମାନେ ବେଲିଲା ବେଳେ ଏଇଟା ଲାଗିଯାଇଥିଲା, ଯେହେତୁ ସବଜି ଗୁଡ଼ା ବାହାରି ଯାଇଛି ଟିକେ। ତ ଦେଖନ୍ତୁ, ମୋର ଏଇଟା ଦୁଇ ସାଇଡ଼୍ ମାନେ କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ନେକ୍ସଟ ରୁଟି ମୁଁ ପକାଉଛି। ଆଉ ଏମିତି କରିକି ସବୁ ମାନେ ଏମିତି ବନେଇଦେବି। ଦେଖନ୍ତୁ, ଏଇଟା ବି ମୋର ହେଇଗଲା। ତାପରେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଅଧା ରୁଟି ମୁଁ ବନେଇ ଦେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ତାର କଲର୍। ଯେହେତୁ ବେସନ ଟିକେ ପଡ଼ିଥିଲା, ସେଥିପାଇଁ କଲର୍ ତାର ୟେଲୋ ୟେଲୋ ଦେଖାଯାଉଛି। ତାପରେ ମୁଁ ଏଠି ଟମାଟୋ ସସ୍ ଟିକେ ନେଇଯିବି ସାଇଡ଼୍ରେ। ଆଉ ଯେହେତୁ ଟମାଟୋ ଚଟଣିଟା ଟିକେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏଇଟା ମୋର ଭଜା ଅଧା ବଳିଯାଇଛି, ତ ମୁଁ ଭଜା ବି ଟିକେ ସାଇଡ଼୍ରେ ରଖିଦେଉଛି। ତ ମୋର ଦେଖନ୍ତୁ ରେଡ଼ି ହେଇଗଲା ଆଉ ସବଜି ପରଟା କେମିତି କ'ଣ ବନେଇଲି। ତ ସାଙ୍ଗମାନେ, ଯଦି ଆଜିର ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଆପଣମାନେ ବି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.